ଜୟ ମା ଦୁର୍ଗା। ଦୁନିଆରେ ଦୈବୀ ଶକ୍ତିମାନେ ଅଛନ୍ତି ମାନେ ଦୈତ୍ୟ ଶକ୍ତି ମଧ୍ୟ ଥାନ୍ତି, ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ବାଧା ଉପୁଜାନ୍ତି। ପୂଜା କାର୍ଯ୍ୟ ପ୍ରାରମ୍ଭରେ ସେମାନଙ୍କୁ ନୃସିଂହ ମନ୍ତ୍ର ତଥା ଶିବ ଭଗବାନଙ୍କ ରାଣ ଦେଇ ବିଘ୍ନ ନିମନ୍ତେ ବାରଣ କରାଯାଇଥାଏ। ତେବେ ଜୀବନରେ ଏମିତି କିଛି କ୍ଷଣ ଆସେ, ଯେଉଁଠି ବିଭିନ୍ନ କାରଣ ନିମନ୍ତେ ଆମେ ଭୟରେ ଥାଉ। ସେ ଭୂତ ବାଧା ହେଉ ନତୁବା ମାନସିକ ଭୟ ଅବା କାର୍ଯ୍ୟାଳୟରେ ଭୟ। ଆପଦ ସମୟରେ ଡାକିଲେ ଦେବୀ ଓ କରନ୍ତି ଓ ସମସ୍ତ ଦୁଃଖକୁ ହରଣ କରନ୍ତି। ତେବେ ଦେବୀଙ୍କ ଅତି ପ୍ରିୟ ମନ୍ତ୍ର ଏକ ରହିଅଛି, ଯାହା ଉଚ୍ଚାରଣ ମାତ୍ରକେ ସମସ୍ତ ଭୟ ନାଶ ଯାଏ, ମନ ପୁଲକରେ ଭରି ଉଠେ। ସେଇ ଦେବୀଙ୍କ ଆଶୀର୍ବାଦରୁ ଆପଣଙ୍କ ନିମନ୍ତେ ଆଜି ନେଇ ଆସିଛୁ ସେଇ ଦିବ୍ୟ ମନ୍ତ୍ର, ଯାହା ପାଠ କରିବା ମାତ୍ରେ ଆପଣ ଯାତନାରୁ ମୁକ୍ତି ହେବେ। ଧ୍ୟାନ ସହକାରେ ଦେବୀଙ୍କ ସେହି ସ୍ମରଣ ମନ୍ତ୍ର ପାଠ କରିବା। ଓମ୍ ସର୍ବସ୍ୱରୂପେ ସବେଶେ ସର୍ବଶକ୍ତି ସମନ୍ୱିତେ ଭୟବସ୍ତ୍ରାହୀନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ପୁନଶ୍ଚ ଓମ୍ ସର୍ବସ୍ୱରୂପେ ସବେଶେ ସର୍ବଶକ୍ତି ସମନ୍ୱିତେ ଭୟବସ୍ତ୍ରାହୀନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଏହିଭଳି ନିଜ ଶକ୍ତି ଅନୁସାରେ ପାଠ କରିପାରିବେ। ସାଧାରଣତଃ 21, 51 ନତୁବା 108 ଥର ଜପ ନିମନ୍ତେ ଶାସ୍ତ୍ରୀୟ ଆଦେଶ ରହିଅଛି। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଏହିଭଳି ଦୈବୀ କୃପା ଲାଭ ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଲେଖନ୍ତୁ ଜୟ ମା ଦୁର୍ଗା।